ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସ୍ୱର୍ଗଦ୍ୱାର ଜମି ଚଞ୍ଚକତା ନେଇ ଆରମ୍ଭ ହେଲା ଖୋଳତାଡ଼। 90 ବର୍ଷର ରେକର୍ଡ ଯାଞ୍ଚ କରୁଛି ତଦନ୍ତ କମିଟି। ପୁରୀରେ ବିଜେପିର ବିକ୍ଷୋଭ, ଦାମ କହିଲେ ଜମି ହଡପକାରୀଙ୍କୁ ଦଣ୍ଡ ମିଳୁ। ଓଟିଭିର ମହାଖୁଲାସା, ମାଲେମାଲ ଦଲାଲର ପ୍ରଭାବ। ସରକାରୀ ଜମିରେ ହୋଇଥିବା ବେଆଇନ ଘରକୁ ବିଜୁଳି ଓ ପାଣି ବନ୍ଦ ପାଇଁ ପଦକ୍ଷେପ, ରୁଜୁ ହେବ ଫୌଜଦାରୀ ମାମଲା। ଟ୍ୱିଟରରେ ଆକ୍ସନ। ରାଜଧାନୀ ଏକ୍ସପ୍ରେସରେ ଛାତ୍ରୀଙ୍କୁ ଅସଦାଚରଣ କରି ସହଯାତ୍ରୀ ଗିରଫ। ସୋସିଆଲ ସାଇଟ୍ରେ ପୋଷ୍ଟ ପରେ ସୁରେଶ ପ୍ରଭୁ ନେଲେ ପଦକ୍ଷେପ। କଟକ ଏସ୍ସିବି ପରେ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲ। ମା କୋଳରୁ ଚୋରି ହୋଇଗଲା ନବଜାତକ। ସିସିଟିଭି ଫୁଟେଜରେ ସନ୍ଦିଗ୍ଧ ମହିଳା। ମେଡିକାଲ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବିଜୁଳି ବୋଝକୁ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ରାସ୍ତାକୁ ଓହ୍ଲାଇଲା ବିଜେପି ଯୁବ ମୋର୍ଚ୍ଚା। ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଇସ୍ତଫା। କହିଲେ ଗୃହରେ ବିରୋଧୀ ଦଳକୁ ଦିଆଯାଉନାହିଁ ଗୁରୁତ୍ୱ। ଏବଂ ବଢୁଛି ତାତି। ବଲାଙ୍ଗୀର ଏବଂ ଅନୁଗୁଳରେ 41 ଡିଗ୍ରୀ ଟପିଲା ପାରା। 7 ସହରରେ ତାପମାତ୍ରା 40 ଡିଗ୍ରୀ। ଏପ୍ରିଲ 3ରୁ ସକାଳୁଆ ହେବ ସମସ୍ତ ତଳକୋର୍ଟ। କିଭଳି ହୋଇଛି ପୁରୀ ସ୍ୱର୍ଗଦ୍ୱାର ଜମି ଚଞ୍ଚକତା, ଏନେଇ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି 90 ବର୍ଷର ରେକର୍ଡ ମଗାଇ କରୁଛି ଖୋଳତାଡ଼। ସେପଟେ ସ୍ୱର୍ଗଦ୍ୱାର ଜମି ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ବିକ୍ଷୋଭ କରିଥିବା ବେଳେ ସମ୍ପ୍ରସାରଣ ପରିବର୍ତ୍ତେ ଉନ୍ନତିକରଣ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ।
ଧର୍ମ ଓ ପରମ୍ପରାର ପ୍ରତୀକ ପୁରୀ ସ୍ୱର୍ଗଦ୍ୱାର ନାଁରେ ରହିଛି କେତେ ପରିମାଣର ଜମି, କିଏ ଓ କେତେବେଳେ ଏଠୁ ଜମି କିଣିଛନ୍ତି, ଜବରଦଖଲକାରୀଙ୍କ କବଳରେ ରହିଛି କେତେ ଅଞ୍ଚଳ, ଏସବୁର ଆରମ୍ଭ ହୋଇଛି ଜୋରଦାର ତନାଘନା। ଶାବକ ସେଟଲମେଣ୍ଟ ରେକର୍ଡରେ 242 ନମ୍ବର ପ୍ଲଟରେ ବାହାରୁଥିବା 16 ଏକର 400 ଡିସିମିଲ ଜମି ପରବର୍ତ୍ତୀ ସମୟରେ କିଭଳି ହୋଇଗଲା 465 ଡିସିମିଲ? ତହସିଲରୁ 90 ବର୍ଷର ରେକର୍ଡ ମଗାଯାଇ ପୁରୀ ସର୍କିଟ ହାଉସରେ ଚାଲିଛି ଖୋଳତାଡ଼। ଦେଖନ୍ତୁ କେତେ ପୁରୁଣା ନଥିପତ୍ର ସବୁ ଆସିଛି, ଯେଉଁଥିରେ ରହିଛି 1899 ମସିହା ସେଟଲମେଣ୍ଟରୁ 1989 ମସିହା ପର୍ଯ୍ୟନ୍ତ କିଣାବିକାର ରେକର୍ଡ। ଆରଡିସିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏଡିଏମ୍ଙ୍କ ସହ 9 ଜଣିଆ ତଦନ୍ତ କମିଟି ଏସବୁ ରେକର୍ଡ ଓ ମ୍ୟାପ୍ ଯାଞ୍ଚ କରୁଛନ୍ତି। କାରଣ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ପୂର୍ବରୁ ଗୋବର୍ଦ୍ଧନ ପୀଠ ନାଁରେ ରହିଥିବା ସ୍ୱର୍ଗଦ୍ୱାର ଜମି କିଭଳି ବିକ୍ରି ହେଲା ସେ ନେଇ ଡାକରା ପାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଗୋବର୍ଦ୍ଧନ ପୀଠ ମୁଖପାତ୍ର।
1899 ମସିହା 1989 ସେ ଯେଉଁ ସେଟଲମେଣ୍ଟ ସମୟରେ ଯେଉଁ କାଗଜପତ୍ର ତିଆରି ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି, ସ୍ୱର୍ଗଦ୍ୱାର ପାଖର ଯେଉଁ ଜମି ସବୁ କଥା ଆପଣ ଉଠାଉଛନ୍ତି, ସେଇ ଜମିମାନଙ୍କର ସବୁ କାଗଜପତ୍ର ସେଟଲମେଣ୍ଟର ଯେଉଁ କାଗଜ ତିଆରି ହେଇଛି ତାର ମୂଳଦୁଆ କ'ଣ, କେଉଁ ଭିତ୍ତିଭୂମି ଉପରେ ରହି ସେ କାଗଜପତ୍ର ତିଆରି ହେଇଛି, ସେଗୁଡ଼ା ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯାହା ଜଣାପଡ଼ିବ।
ସେପଟେ ସ୍ୱର୍ଗଦ୍ୱାର ଜମି ହଡପ ମାମଲାକୁ ନେଇ ଜୋର ଧରିଛି ରାଜନୀତି। ଐତିହାସିକ ସ୍ୱର୍ଗଦ୍ୱାରର ସୁରକ୍ଷା ଓ ସମ୍ପ୍ରସାରଣ ଦାବିରେ ଆଜି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ସ୍ୱର୍ଗଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରି ଜମି ହଡପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେଠାରେ ଥିବା ସ୍ମୃତିପୀଠ ମଧ୍ୟ ହଟାଇବାକୁ ଦାବି କରିଛି ଦଳ। ଏହି ଜମି ଦୁର୍ନୀତିରେ ସିଧାସଳଖ ସ୍ଥାନୀୟ ବିଧାୟକଙ୍କୁ ବିଜେପି ଦାୟୀ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଧାୟକ ମହେଶ୍ୱର ମହାନ୍ତି।
85ରୁ 95 ନିଜେ ମହେଶ୍ୱର ମହାନ୍ତି ଏଠାର ବିଧାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲାବେଳେ ଯୋଉ ଷଡ଼ଯନ୍ତ୍ର କରିକିରି ତାଙ୍କ ଆନୁଗତ୍ୟ ମାନଙ୍କୁ ଦେଇଛନ୍ତି ଏ ଜମି, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଯୋଉମାନେ ଏ ଷଡ଼ଯନ୍ତ୍ର ପଛରେ ରହିଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଦଣ୍ଡ ବିଧାନ ହେବା ଉଚିତ।
ଆମର ଜମି ନା ବ୍ୟବସାୟ କରୁ ନା ଆମେ ଜମିରେ ଦଲାଲି କରୁ, ତେଣୁ ସେଗୁଡ଼ା ଜାଣିବାର କାହାର ଆମର ଉପାୟ ନାହିଁ କି ସର୍ବସାଧାରଣଙ୍କର ମଧ୍ୟ ଉପାୟ ନାହିଁ। ମୁଁ ନଗରପାଳ ହେଲାବେଳେ ଯେତିକି ଜମି ସ୍ୱର୍ଗଦ୍ୱାର ଥିଲା ବହୁତ ସଂକୁଚିତ ଅବସ୍ଥାରେ ଥିଲା। ତାପରେ ଆମେ ମୋ ସମୟରେ 100 ଡିସିମିଲ ଜମି ମଧ୍ୟ ଆକ୍ୱିଜିସନ୍ କରାଯାଇଥିଲା।
ତେବେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ତୀବ୍ର ବିରୋଧ କରିଛି ସ୍ଥାନୀୟ ବ୍ୟବସାୟୀ ସଂଘ। ପରିବେଶ ସୁରକ୍ଷା ଦୃଷ୍ଟିରୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପରିବର୍ତ୍ତେ ଉନ୍ନତିକରଣ ଦାବିରେ ଆଜି ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ସ୍ୱର୍ଗଦ୍ୱାରଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେହେତୁ ଏ ସ୍ୱର୍ଗଦ୍ୱାରରେ ବହୁତ ଲୋକ ସଂଖ୍ୟା ଆସି ଏଇଠି ଶବଦାହ କରୁଛନ୍ତି, ସେଇ ଯେଉଁ ଧୂଆଁ, ସେଇ ଯେଉଁ ପଲ୍ୟୁସନ ଆସୁଛି, ସେ ଧୂଆଁ ପଲ୍ୟୁସନରେ ଆମେ ତ ଗନ୍ଧରେ ରହିପାରୁନୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସ୍ୱର୍ଗଦ୍ୱାର ଜମି ଚଞ୍ଚକତା ମାମଲାରେ ମତ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି, ଧର୍ମକୁ ବିକ୍ଷିପ୍ତ କରୁଥିବା ଲୋକ କେବେ ବି ଉଧେଇବେନି। ତା ସହ ଜମି ହଡପ କରିଥିବା ବ୍ୟକ୍ତି ଯେତେ ବିତ୍ତଶାଳୀ ହୋଇଥାନ୍ତୁ ତାଙ୍କୁ ଦଣ୍ଡ ମିଳୁ।
ସ୍ୱର୍ଗଦ୍ୱାର ପାଇଁ ଯେଉଁ ଚିହ୍ନଟ ହେଇଥିବା 16 ଏକର ଜମି, ତାକୁ ଯେତେ ବଡ଼ ଲୋକ, ଯେତେ ବିତ୍ତଶାଳୀ, ପ୍ରଭାବଶାଳୀ ହୁଅନ୍ତୁ, ଯଦି କିଏ ନେଇଥାଏ ବା କିଏ କାହାକୁ ଦେଇଥାଏ, ଦେବା ଲୋକ ଏବଂ ନେବା ଲୋକ ଉଭୟଙ୍କୁ ମଧ୍ୟ ଭଲ ଦୃଷ୍ଟିରେ ଦେଖାଯିବା ଉଚିତ ନୁହଁ। ଆପଣମାନଙ୍କ ପ୍ରଶ୍ନ ଯେ ସ୍ୱର୍ଗଦ୍ୱାର ପାଇଁ 16 ଏକର ଜାଗା ଥିଲା, ସେ ଜାଗାକୁ ଅନ୍ୟମାନେ କିଏ ନେଇଯାଇଛନ୍ତି, ଏ ତ ଗହିର୍ତ ଅପରାଧ। ୟାକୁ ତଦନ୍ତ ଖାଲି କାହିଁ, ଦଣ୍ଡବିଧାନ ହେବା ଉଚିତ, କିମ୍ବା ଯେଉଁମାନେ ସେଠି କରିছে ଘର ଭାଙ୍ଗିଦେବା ଉଚିତ। ଯଦି ସରକାର ଚାହାନ୍ତି ସେମାନଙ୍କୁ ଅନ୍ୟ ଜାଗାରେ ଥଇଥାନ କରନ୍ତୁ, କିନ୍ତୁ ସେ 16 ଏକର ଜାଗାକୁ ସୁରକ୍ଷିତ କରିକି ସେ ସ୍ୱର୍ଗଦ୍ୱାରକୁ ସୁରକ୍ଷିତ କରି ରଖନ୍ତୁ। ବଡ଼ କଥା ହେଉଛି ସ୍ୱର୍ଗଦ୍ୱାର ସ୍ଥାନାନ୍ତରିତ ହେବ କି ସେ ସମ୍ପର୍କରେ କହିଲେ ଏତିକି ଯଥେଷ୍ଟ ହେବ। ଧର୍ମ ଏବଂ ପରମ୍ପରାକୁ ଯିଏ ବିକ୍ଷିପ୍ତ କରିବ ସେ କେବେ ହେଲେ ଉଧେଇ ପାରିବନି।
ଓଟିଭିର ମହାଖୁଲାସା, ମାଲେମାଲ ଦଲାଲର ମହାପ୍ରଭାବ। ସରକାରୀ ଜମିରେ ନିର୍ମିତ ବେଆଇନ ଘରକୁ ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଣ ବନ୍ଦ ପାଇଁ ପଦକ୍ଷେପ ନିଆଯାଉଛି। ଏଥିସହ କିଭଳି ଆଉ ସରକାରୀ ଜମି ଜବରଦଖଲ ହେବ ନାହିଁ ସେଥିପାଇଁ ବି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଏ ବିଭାଗର ଡିରେକ୍ଟର ଅଫ୍ ଇଷ୍ଟେଟ୍ସ। ଯେଉଁମାନେ ବି ସରକାରୀ ଜମି ଜବରଦଖଲ କରିଛନ୍ତି ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ସେ କହିଛନ୍ତି। ରାଜଧାନୀରେ ଏକର ଏକର ସରକାରୀ ଜମିକୁ ଦଲାଲମାନେ ଜବରଦଖଲ କରିଥିବା ଖବର ପ୍ରଥମେ ଓଟିଭିରେ ପ୍ରସାରିତ ହୋଇଥିଲା। ଲୋକଙ୍କୁ ଠକି କିଭଳି କୋଟି କୋଟି ଟଙ୍କାର ଠକେଇ ହେଉଛି ତାର ଖୁଲାସା କରିଥିଲା ଓଟିଭି। ଏହାପରେ ସରକାରଙ୍କ ନିଦ ଭାଙ୍ଗିଛି। ଗତକାଲି ବିଡିଏ, ବିଏମ୍ସି ଓ ଜିଏ ବିଭାଗର ମିଳିତ ଟିମ୍ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ବିରୋଧ କରିଥିଲେ। ତେବେ ନିଶ୍ଚିତ ଭାବେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଏ ବିଭାଗର ଡିରେକ୍ଟର ଅଫ୍ ଇଷ୍ଟେଟ୍ସ। ତା ସହିତ ପ୍ରାୟୋଜିତ ପ୍ରତିବାଦକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଯେଉଁମାନେ ନୂଆ ନୂଆ ଏନକ୍ରୋଚମେଣ୍ଟ ବି କରୁଛନ୍ତି, ଯେଉଁ ଅବଜେକ୍ସନେବଲ୍ ଲ୍ୟାଣ୍ଡ ଯେଉଁ ଅଛି, ଆମେ ରିପୋର୍ଟ ପାଉଛୁ କିଛି ଜମି ତା ଭିତରେ ଅବଜେକ୍ସନେବଲ୍ ଲ୍ୟାଣ୍ଡ ଅଛି, ତାକୁ ମଧ୍ୟ ଆମେ ପାଣି ଏବଂ ଇଲେକ୍ଟ୍ରିକ୍ କନେକ୍ସନ୍ ନ ଦେବା ପାଇଁ ତା ବନ୍ଦୋବସ୍ତ କରୁଛୁ। 2-3 ମାସ ପୂର୍ବରୁ ସେତେବେଳେ ଏଇ ଫର୍ମୁଲାଟା ସେମାନେ ଆଡପ୍ଟ କରୁଛନ୍ତି। ତେଣୁ ୟା ଫର୍ମୁଲାକୁ ଆଡପ୍ଟ କରିବା ପାଇଁ ଯେଉଁମାନେ ଅଛନ୍ତି ତାଙ୍କୁ ବିଧିବଦ୍ଧ ଭାବରେ ଆମେ ବୁକ୍ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଗୋଟିଏ ଟ୍ୱିଟ୍ରେ ଆକ୍ସନ। ସୋସିଆଲ ମିଡିଆ ଓ ରେଳ ବିଭାଗର ତ୍ୱରିତ ପଦକ୍ଷେପ ଯୋଗୁଁ ଧରା ପଡ଼ିଲା ଚଳନ୍ତା ଟ୍ରେନ୍ରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଯାତ୍ରୀ। ଗତକାଲି ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଏହି ଘଟଣା ଘଟିଥିବା ବେଳେ ଅଭିଯୁକ୍ତକୁ ଗିରଫ କରାଯିବା ପରେ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ ଜଣକ ଉଠାଇଛନ୍ତି ଅନେକ ସାମାଜିକ ପ୍ରଶ୍ନ।
ଟ୍ରେନ୍ରେ ମହିଳା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ବ୍ୟକ୍ତି ସାବଧାନ। ସୋସିଆଲ ମିଡିଆର ଗୋଟିଏ ମେସେଜରେ ଭୋଗିବାକୁ ପଡ଼ିପାରେ ଜେଲ୍ ଦଣ୍ଡ। ଘଟଣା ଗୁରୁବାରର। 22823 ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ଦିଲ୍ଲୀ ଫେରୁଥିଲେ ଜଣେ ଛାତ୍ରୀ। ତାଙ୍କ ଅଭିଯୋଗ ଅନୁଯାୟୀ ଚଳନ୍ତା ଟ୍ରେନ୍ରେ ଜଣେ ସହଯାତ୍ରୀ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିଲେ। ଏ ସମ୍ପର୍କରେ ନିଜ ଫେସବୁକ୍ ଆକାଉଣ୍ଟରେ ଛାତ୍ରୀ ଜଣକ ପୋଷ୍ଟ କରିବା ପରେ ତାଙ୍କ ବନ୍ଧୁମାନେ ଏନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଟ୍ୱିଟ୍ କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ରେଳମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦେଇଥିଲେ ନିର୍ଦ୍ଦେଶ। ଟ୍ରେନ୍ ଟାଟାନଗର ଷ୍ଟେସନରେ ପହଞ୍ଚିବା ପରେ ରେଲୱେ ପୋଲିସ ଅଭିଯୁକ୍ତ ବାଣୀପ୍ରସାଦ ମହାନ୍ତିଙ୍କୁ ଗିରଫ କରିଥିଲା। ଘଟଣା ଭଦ୍ରକ ଜିଆରପି ଅଧୀନରେ ଆସୁଥିବାରୁ ପରେ ତାଙ୍କୁ ଭଦ୍ରକ ପଠାଇ ଦିଆଯାଇଥିଲା।
PS हो गया उसका खंडगिरी, घर उनका बताया कि खोड़गा उड़ीसा पड़ता है। को यहाँ से कार्रवाई करके उनको भादरा के लिए।
ଆକ୍ୟୁଜ୍ ବାଣୀ ପ୍ରସାଦ ମହାନ୍ତି ଯିଏ ଆରେଷ୍ଟ ହେଇଛନ୍ତି ଗତକାଲି। ଘଟଣାଟା ହେଉଛି ଏଇଆ, ଗତକାଲି ରାଜଧାନୀ ଏକ୍ସପ୍ରେସରେ ଯିବା ସମୟରେ ସେ କୁ ବାଣୀ ପ୍ରସାଦ ମହାନ୍ତି ମୋଲେଷ୍ଟେସନ୍ କରିଥିଲେ।
ଅସଦାଚରଣ ଶିକାର ହୋଇଥିବା ଛାତ୍ରୀ ଜଣକ ନିଜ ଫେସବୁକ୍ ପୋଷ୍ଟରେ ପୁରା ଘଟଣା ଟିକି ନିଖି ଭାବେ ବର୍ଣ୍ଣନା କରିବା ସହ ସଭ୍ୟ ସମାଜ ଆଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ କ୍ଳାନ୍ତି ଅନୁଭବ କରିବାରୁ ସେ ଅପର ବର୍ଥରେ ବେଡସିଟ୍ ଘୋଡ଼େଇ ହୋଇ ଶୋଇବାକୁ ଚାଲିଯାଇଥିଲେ। କିଛି ସମୟ ପରେ ହଠାତ୍ ତାଙ୍କ ଛାତିରେ ଜଣଙ୍କ ହାତର ସ୍ପର୍ଶ ଅନୁଭବ କରିଥିଲେ। ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, ସେ ସମୟରେ ସେ ଏପରି କୌଣସି ପୋଷାକ ପିନ୍ଧିନଥିଲେ ଯାହାଦ୍ୱାରା ଜଣେ ପୁରୁଷ ଆକର୍ଷିତ ହୋଇ ଏଭଳି ତାଙ୍କୁ ସ୍ପର୍ଶ କରିବ, ଯାହାକି ଅନେକ ସମୟରେ ଲୋକ ଭାବିଥାନ୍ତି। ନିଜ ବାପା ବୟସର ଜଣେ ବ୍ୟକ୍ତି ଯିଏକି ସକାଳେ ତାଙ୍କ ଝିଅ ସହ ଫୋନ୍ରେ କଥା ହେଉଥିବା ସେ ଦେଖିଥିଲେ, ସେହି ବ୍ୟକ୍ତି ଜଣକ ଅସଦାଚରଣ କରିବା ପରେ ୱାସରୁମ୍ ଆଡ଼କୁ ଦୌଡ଼ି ପଳାଉଥିବାର ସେ ଦେଖିଥିବା ଛାତ୍ରୀ ଜଣକ ଉଲ୍ଲେଖ କରିଛନ୍ତି। ପ୍ରାୟ 15 ମିନିଟ୍ ଅବାକ ହୋଇ ରହିବା ପରେ ଛାତ୍ରୀ ଜଣକ ସାହସ ଜୁଟାଇ ସମ୍ପୃକ୍ତ ଯାତ୍ରୀଙ୍କୁ ଏନେଇ ସିଧାସଳଖ ପଚାରିଥିଲେ। ସେ ନାଁ କହିଥିଲେ ବି ତାଙ୍କ ବଡି ଲାଙ୍ଗୁଏଜ ଓ ମୁହଁର ଭାବଭଙ୍ଗୀ କିଛି ଅଲଗା ବୟାନ କରୁଥିଲା। ଜୋରରେ ଚିଲାଇବାରୁ ଶେଷରେ ସେ ଦୁର୍ବ୍ୟବହାର କରିଥିବା ମାନିଯାଇଥିବା ଛାତ୍ରୀ ଜଣକ ଲେଖିଛନ୍ତି। ଅଭିଯୁକ୍ତ ସହଯାତ୍ରୀ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ମୋ ବିରୁଦ୍ଧରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ, ଆଉ ଏହାର କୌଣସି ସତ୍ୟତା ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ସରକାର ଯେଉଁ ନିୟମ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ, କିନ୍ତୁ ତାର ଭୁଲ ଉପଯୋଗ ନ ହୁଏ।
ଶେଷରେ ଛାତ୍ରୀ ଜଣକ କାହିଁକି ଏ ଘଟଣା ସମ୍ପର୍କରେ ପୋଷ୍ଟ କଲେ ତା ବି ସ୍ପଷ୍ଟ କରିଛନ୍ତି। ଆମେ ମହିଳା ସୁରକ୍ଷା ସମ୍ପର୍କରେ ଯେତେ କହିଲେ ବି ଏମିତି କିଛି ନିର୍ଲଜ ଲୋକ ଅଛନ୍ତି ଯେଉଁମାନେ ଏଭଳି ପାଶବିକ ଆଚରଣ କରୁଥିବେ। ମୁଁ ଏମିତି ଅନେକ ଝିଅଙ୍କୁ ଦେଖିଛି ଯେଉଁମାନେ ଇଭ୍ ଟିଜିଂକୁ ଅଣଦେଖା କରିଦିଅନ୍ତି, ହୁଏତ ଏଥିପାଇଁ କି ତାଙ୍କ ବିଷୟରେ କେହି କିଛି ଖରାପ ଭାବିବ। ହେଲେ ଆପଣ ଭାବୁଛନ୍ତି କି ଏବେ ଏସବୁ ଶେଷ ହେବାର ସମୟ ଆସିଛି? ଆପଣ ଭାବୁନାହାନ୍ତି କି ଇଏ ତ ହୋତା ରେହତା ହେ, ଇଗ୍ନୋର କର ଭାବନାରୁ ବାହାରି ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି ବୋଲି? ଜାମସେଦପୁରରୁ ରବି ଝାଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପୁଣି ହସ୍ପିଟାଲରୁ ଶିଶୁ ଚୋରି। କଟକ ଏସ୍ସିବି ହସ୍ପିଟାଲରେ ଦୁଇ ନବଜାତକଙ୍କ ଚୋରି ଘଟଣା ମନରୁ ଲିଭି ନଥିବା ବେଳେ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରୁ ଆସିଛି ଅନୁରୂପ ଅଭିଯୋଗ। ସିସିଟିଭି ଫୁଟେଜରେ ଜଣେ ସନ୍ଦିଗ୍ଧ ମହିଳାଙ୍କ ଗତିବିଧିର ଯାଞ୍ଚ କରାଯାଉଛି, ହେଲେ ଶିଶୁ କିମ୍ବା ସନ୍ଦିଗ୍ଧ ମହିଳାଙ୍କ ସମ୍ପର୍କରେ କୌଣସି ସୁରାକ ମିଳିପାରିନାହିଁ। ତେବେ ବାରମ୍ବାର ହସ୍ପିଟାଲରେ ଘଟୁଥିବା ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେହରୁ ପ୍ରସବ କଷ୍ଟ ଯାଇନି, ଚୋରି ହୋଇଗଲା ଶିଶୁ, ଖାଲି ହୋଇଗଲା ମାର କୋଳ। ଅସ୍ତ୍ରୋପଚାର ପରେ ସମ୍ବଲପୁର ଯୁଯୁମରା ଆମଲିପାଣି ଗାଁର ଗୀତାଞ୍ଜଳି ମାଝୀଙ୍କର ଗତକାଲି ଦିନ ପ୍ରାୟ 12ଟାରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସ୍ତ୍ରୀ ଓ ପ୍ରସୂତି ବିଭାଗର 23 ନମ୍ବର ବେଡ୍ରେ ଥିଲେ ମା ଓ ପୁଅ। ପାଖରେ ସ୍ୱାମୀ ଓ ମା ବି ଥିଲେ। ହେଲେ ସମସ୍ତେ ନିଦରେ ଶୋଇଥିବା ବେଳେ ରାତି ପ୍ରାୟ 2:30 ବେଳେ ଚୋରି ହୋଇଗଲା ଶିଶୁ। ଗୀତାଞ୍ଜଳିଙ୍କ କହିବା ଅନୁଯାୟୀ ଗତକାଲି ଅପରାହ୍ନରେ ହଳଦିଆ ରଙ୍ଗର ଚାଦର ଘୋଡ଼ାଇ ହୋଇଥିବା ଜଣେ ମହିଳା ତାଙ୍କ ବେଡ୍ ପାଖକୁ ଆସି ଶିଶୁଟିକୁ ଧରିବାକୁ ଚାହିଁଥିଲେ, କିନ୍ତୁ ସେ ମନା କରିଥିଲେ। ସେହି ମହିଳା ଜଣକ ହୁଏତ ତାଙ୍କ ଛୁଆକୁ ନେଇଯାଇଛି।
ଯେତେବେଳେ ଛୁଆକେ ଗୁରସ୍ ପିଏଇକରି ଶୋଇଦେଲି, ଆଉ ତାର ପଛେ ମୋର ଟିକେ ଆଖି ଟିକେ ଲାଗିଗଲା ବୋଲେ ମୁଇଁ ବେଡ଼ରେ ଟିକେ କଦଲେ ହେଲି। ସେ ଟାଇମ୍ରେ ଫେର୍ ଉଠିକିରି ଜଷ୍ଟ ଦେଖିଲି ବୋଲେ ଛୁଆ ନାହିଁ ବେଡ଼ରେ।
ଏହି ଘଟଣା ପରେ ସନ୍ଦିଗ୍ଧ ମହିଳାଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ତନାଘନା। ସିସିଟିଭି ଫୁଟେଜ ଯାଞ୍ଚ ସମୟରେ ସନ୍ଦେହ ହେଉଛି ଇଏ ହେଉଛି ସେହି ସନ୍ଦିଗ୍ଧ ମହିଳା। ରାତି 2:26ରେ ମହିଳା ଜଣଙ୍କ ହସ୍ପିଟାଲରେ ପଶୁଥିବା ଏବଂ 2:30 ବେଳେ ଚାଦର ଭିତରେ କିଛି ଧରି ବାହାରୁଥିବାର ଦୃଶ୍ୟ କଏଦ ହୋଇଛି। ହେଲେ ମହିଳା ଜଣକ କିଏ, ଚାଦର ଭିତରେ ସେ କ'ଣ ନେଉଛନ୍ତି ତାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉନି। ଏଭଳି ସ୍ଥିତିରେ ପୋଲିସ ହାତ ବି ଏଯାଏଁ ଖାଲି।
ଆରି ଆମର ସାମନା ସାମନା ଗଲିମାନଙ୍କୁ ବାଟେ ବାଟେ ଦେଖା ଦୁଖି କଲା। ତ ସେଟା ନାନୀ ଆମେ ମାନେ ମିଶିକରି ଆମେ ପଛପଟେ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ ଆଇସିନ୍ସୁ ଏଇଟା ମାନଙ୍କୁ ଆମେ ସବୁଆଡ଼େ ଦେଖା ଦୁଖି କନୁ ନାଇଁ ପାରିଲୁ।
ସାଙ୍ଗେ ସାଙ୍ଗେ ତା ଖବର ପାଇଲି ରାତି 3ଟା ଭିତରେ, 3ଟା 3:30ରେ ମୋ ପାଖକୁ ଫୋନ୍ ଆସିଲା ଯେ ହେଇଛି ବୋଲିକି। ସେ ସମୟରେ ଅଲରେଡ଼ି ପୋଲିସ ଇନଫର୍ମେସନ୍ କରିସାରିଥିଲେ। ଆମ ଡ୍ୟୁଟି ମେଡ଼ିକାଲ ଅଫିସର ଯେଉଁ ଡକ୍ଟର ଥିଲେ, ସେ ଇମିଡ଼ିଏଟଲି ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମ କରିଛନ୍ତି। ଏ ଘଟଣା ଘଟିଲା ପରେ ହେଇଛି। ତାପରେ ପୋଲିସ ଆସିକି ଯାଞ୍ଚ ଚାଲୁ କରିଦେଇଛି।
MLC ଉପରେ ଗୋଟେ କେସ୍ ହେଇଛି ଯେ ଗୋଟେ ପିଲାଟେ ମିସିଂ ଅଛି ମେଡ଼ିକାଲରୁ ବୋଲି, ତ ତାପରେ କେସ୍ଟା ହେଇଛି। ଆଉ ଆମେ ଗୋଟେ କେସ୍ କରିଛୁ 363ରେ, ଆଉ ତାକୁ ବର୍ତ୍ତମାନ ଏଇଟା ଆମେ ସାର୍କୁଲେଟ୍ କରିଛୁ ସବୁଆଡ଼େ, ଆଉ ତାକୁ ତଦନ୍ତ ଜାରି ରହିଛି।
କେବଳ ଏହି ଘଟଣା ନୁହେଁ, ଗତ ଜାନୁଆରୀ 5 ଓ ମାର୍ଚ୍ଚ 8 ତାରିଖରେ ଏସ୍ସିବି ବଡ଼ ମେଡିକାଲରୁ ପିଲା ଚୋରିର ଅଭିଯୋଗ ଆସିଥିଲା। ସେହିପରି 2015 ଫେବୃଆରୀ ମାସରେ ବ୍ରହ୍ମପୁର ବଡ଼ ମେଡିକାଲରେ ଜଣଙ୍କ ମୃତ ଶିଶୁକୁ ଅନ୍ୟ ଜଣେ ମାଆକୁ ଦିଆଯିବା ଏବଂ ତାଙ୍କ ଶିଶୁକୁ ମୃତ ଶିଶୁର ବାପା ମାଆଙ୍କୁ ଦିଆଯିବା ଭଳି ଗୁରୁତର ଅଭିଯୋଗ ଆସିଥିଲା। ଏଇଠି ପ୍ରଶ୍ନ ଉଠୁଛି, ସରକାରୀ ହସ୍ପିଟାଲରେ କାହିଁକି ବାରମ୍ବାର ଘଟି ଚାଲିଛି ଏଭଳି ଅଘଟଣ? ଶିଶୁ ଚୋରି ହେଉ କି ଅଦଳ ବଦଳ, ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିଲା ବେଳେ କେବେ ଚେତିବ ଆମ ସ୍ୱାସ୍ଥ୍ୟ ବିଭାଗ? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ବିଜୁଳି ବୋଝକୁ ବିରୋଧ। ବିଧାନସଭା ଭିତରେ ଓ ବାହାରେ ଆଜି ବର୍ଦ୍ଧିତ ବିଜୁଳି ଶୁଳ୍କକୁ ଜୋରଦାର ବିରୋଧ ହୋଇଛି। ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ସାରା ରାଜ୍ୟରେ ଆନ୍ଦୋଳନର ଧମକ ଦେଇଛି ବିଜେପି। କିଛି ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ବି କରିଛି ଯୁବ ବିଜେପି। ଏପଟେ ବିଧାନସଭାରେ ଶୁଳ୍କ ପ୍ରତ୍ୟାହାର ଦାବିରେ ହଟ୍ଟଗୋଳ କରିଛନ୍ତି ବିରୋଧୀ।
ବଢ଼ିଲା ବିଜୁଳି ଦର, ତାତିଲେ ନେତା ଜନତା। ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦର ସ୍ୱର। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଲେ କଂଗ୍ରେସ ବିଧାୟକ। ଉପଭୋକ୍ତାଙ୍କ ଉପରେ ସରକାର ଲଦି ଦେଇଥିବା ବିଜୁଳି ବୋଝକୁ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ନିଜ ଆସନରେ ଠିଆ ହୋଇ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ବିଜେପି ବିଧାୟକ।
ବିଧାନସଭା ଚାଲିଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ତା ଭିତରେ ଗରିବ ଖଟିଖିଆ ମଜଦୁରମାନଙ୍କ ପାଇଁ ଇଏ ଗୋଟେ ଅର୍ଥର ସମସ୍ୟା ଦେଖାଯାଇଛି, ତା ଭିତରେ ବିଜୁଳି ଦର ବଢ଼ୁଛି। ମାନେ ୟାଠୁ ଦୁର୍ଭାଗ୍ୟଜନକ କଥା କି ଥାଇପାରେ?
ବିଦ୍ୟୁତ ଦର ବଢ଼ିଯାଇଛି, ଗରିବ ଲୋକଙ୍କ ଉପରେ ପୁଣି କୋରଡ଼ା ମାଡ଼ ହୋଇଛି। ଦୁଇଟା କଥା ଉପରେ ଭାରତୀୟ ଜନତା ପାର୍ଟି ମଧ୍ୟ ବିଧାନସଭାରେ ତାର ଦାବି ଉପସ୍ଥାପନ କରିଛି।
ସବୁ ଉଦ୍ଦେଶ୍ୟ ହେଲା ରାଜନୈତିକ ଉଦ୍ଦେଶ୍ୟ। ପ୍ରକୃତରେ ନା ଚାଷୀମାନଙ୍କ ଦର ପ୍ରତି ଦରଦ ଅଛି, ନା ଖାଉଟିମାନଙ୍କ ପାଇଁ ଦରଦ ଅଛି। କେତେ ଦିନ ପ୍ରଶ୍ନକାଳକୁ ଏଭଳି ଭାବରେ ହଟ୍ଟଗୋଳ କରିକି ବାତିଲ କରିବା, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆର ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି, ବିଧାନସଭାର ଗୁରୁତ୍ୱ କମିଯାଉଛି।
ଏପଟେ ଗୃହ ବାହାରେ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ବିଜେପି ଯୁବ ମୋର୍ଚ୍ଚା। ଏ ଚିତ୍ର ବ୍ରହ୍ମପୁର ସହରର। ବିତରକ କମ୍ପାନୀ ସାଉଥକୋ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଯୁବ ଓ ମହିଳା ମୋର୍ଚ୍ଚା। ସୁନ୍ଦରଗଡ଼ରେ ବି ଜୋରଦାର ପ୍ରତିବାଦ କରିଛି ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟର ଅନ୍ୟ କିଛି ସ୍ଥାନରେ ବି ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲାଇଛି। କିଛି ଅଧିକାରୀଙ୍କ ଅପାରଗତା ଯୋଗୁଁ ବିଜୁଳି ଉପଭୋକ୍ତାଙ୍କ ମୁଣ୍ଡରେ ଦର ବୃଦ୍ଧିର ବୋଝ ଲଦି ଦିଆଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଧମକ ଦେଇଛି ବିଜେପି।
ତ ଏଇ ପରିସ୍ଥିତିରେ ଯେତେବେଳେ ସୁଧାର ଆଣିବାର ପ୍ରଚେଷ୍ଟା ହେଉଛି, ଅନ୍ୟପଟରେ ଯେତେବେଳେ ଉପଭୋକ୍ତାମାନଙ୍କୁ ଶୋଷଣ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଭାରତୀୟ ଜନତା ପାର୍ଟି ତାର ବିରୋଧ କରୁଛି। ଯେଉଁ ଦର ବୃଦ୍ଧି ହେବ ତାକୁ ତୁରନ୍ତ ପ୍ରତ୍ୟାହାର ନ କଲେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ ହେବ।
ଆମେ ଯିଏ ଗରିବ BPL ଉପଭୋକ୍ତା, ସେମାନଙ୍କ ପାଇଁ କୌଣସି ପ୍ରକାର ପରିବର୍ତ୍ତନ ହେଇନି। କୃଷି ପାଇଁ କୌଣସି ପ୍ରକାର ପରିବର୍ତ୍ତନ ହେଇନି, ଯେଉଁ ଦର ଥିଲା ସେଇ ଦର ରହିବ। ଯେଉଁମାନେ 50 ୟୁନିଟ୍ ବ୍ୟବହାର କରିବେ ତାଙ୍କ ପାଇଁ କୌଣସି ପରିବର୍ତ୍ତନ ହେଇନି କ୍ଷୁଦ୍ର ଗ୍ରାହକଙ୍କ ପାଇଁ।
ବର୍ଦ୍ଧିତ ବିଜୁଳି ଦରକୁ ସାଧାରଣ ଉପଭୋକ୍ତା ବି ବିରୋଧ କରିଛନ୍ତି।
ଆମର କିରୋସିନ ଫିରୋସିନ କିଛି ସେମିତିଆ ନାହିଁ ସୁବିଧା। ସେଇଥିପାଇଁ ଆମକୁ କରାଯାଉ ଯେ 200 ୟୁନିଟ୍ ଭିତରେ ଆମକୁ ରଖାଯାଉ ଗୋଟେ ସ୍ଲାବ୍ରେ ଯେ 2 ଟଙ୍କା 50 ପଇସା, ସେଇଟା ହେଲେ ଆମେ ଟିକେ ଉପକୃତ ହେବୁ।
ସାଧାରଣ ଲୋକ ପାଇଁ ବହୁତ କଷ୍ଟ ବାଧୁଛି, ସେମାନଙ୍କ ତାର କିଛି ପ୍ରତିକାର ସରକାର କରିବା କଥା।
ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ବିଜୁଳି ଦର। OERC ନିର୍ଦ୍ଧାରଣ କରିଥିବା ଦେୟ ଅନୁସାରେ ଉପଭୋକ୍ତା ୟୁନିଟ୍ ପିଛା 10 ପଇସା ଅଧିକ ଦେବେ। ଘରୋଇ ଉପଭୋକ୍ତାଙ୍କ ପାଇଁ ପ୍ରଥମ 50 ୟୁନିଟ୍ ଲାଗି ଦର ଅପରିବର୍ତ୍ତିତ ରହିଥିବା ବେଳେ 50ରୁ 200 ୟୁନିଟ୍ ବ୍ୟବହାର କଲେ ୟୁନିଟ୍ ପିଛା 4 ଟଙ୍କା 30 ପଇସା ଓ 200ରୁ 400 ୟୁନିଟ୍ ବ୍ୟବହାର କଲେ 5 ଟଙ୍କା 30 ପଇସା ଦେବାକୁ ହେବ। 400 ୟୁନିଟ୍ରୁ ଅଧିକ ବ୍ୟବହାର କଲେ 5 ଟଙ୍କା 70 ପଇସା ହିସାବରେ ପଇଠ କରିବାକୁ ପଡ଼ିବ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ସନ୍ତୋଷଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଇସ୍ତଫା। ଗତ 22 ତାରିଖରେ ବିଧାନସଭାରେ କରିଥିବା ଘୋଷଣା ମୁତାବକ ସେ କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଇଥିବା ନେଇ ବିଧାନସଭା ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ପରେ ନିଜ ପ୍ରତିକ୍ରିୟାରେ ନରସିଂହ କହିଛନ୍ତି, ବିଧାନସଭାରେ ବିରୋଧୀ ଦଳଙ୍କୁ ଗୁରୁତ୍ୱ ଦିଆଯାଉନି। ବୈଠକରେ ଯାହା ନିଷ୍ପତ୍ତି ହେଉଛି ଗୃହରେ ତାହାର ଓଲଟା ହେଉଛି। ସରକାରଙ୍କ ଏକଛତ୍ରବାଦ ବିରୋଧରେ ସେ ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ଇସ୍ତଫା ଦେଇଥିବା କହିଛନ୍ତି। ବିରୋଧୀ ଦଳ ନେତାଙ୍କ ଏଭଳି ପଦକ୍ଷେପ ପରେ ବିଜେପି ମଧ୍ୟ ଶାସକ ଦଳକୁ ସମାଲୋଚନା କରିଛି। ସେପଟେ ଶାସକ ଦଳ ଏହା ଉପରେ ପ୍ରତିକ୍ରିୟା ଦେବାକୁ ମନା କରିଛି।
ଚାହିଁବୁ ବିଧାନସଭାରେ ଏକଛତ୍ରବାଦ ନୀତି ପ୍ରୟୋଗ କରି ସରକାରୀ ଦଳକୁ ଅନୁମତି ଦେଲେ ଯେ କାର୍ଯ୍ୟ ଚାଲୁ, ଯେ ଭିତରେ ଗୋଟେ କଥା ଆଉ ବାହାରେ ଗୋଟେ କଥା, ପରସ୍ପର ବିରୋଧୀ କଥା କହିବା ଠିକ୍ ନୁହେଁ। ଅତଏବ ମୁଁ ଆଉ ବିଜନେସ୍ ଆଡ଼ଭାଇଜରୀ କମିଟି କିମ୍ବା ସର୍ବଦଳୀୟ ବୈଠକରେ ଯୋଗ ଦେବି ନାହିଁ ଏବଂ ବିଜନେସ୍ ଆଡ଼ଭାଇଜରୀ କମିଟିରୁ ଇସ୍ତଫା ଦେବି। ତ ଆଜି ଲିଖିତ ଭାବରେ ମୁଁ ଦେଇଛି।
ଅନେକ ସମୟରେ ବିଧାନସଭାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କେତେବେଳେ ସର୍ବଦଳୀୟ ବୈଠକ, କେତେବେଳେ କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ବସୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଭଳି ଗୁରୁତ୍ୱ ଦେବା କଥା ବିରୋଧୀ ଦଳକୁ ଏଠି ଗୁରୁତ୍ୱ ଦିଆଯାଏ ନାହିଁ।
କାର୍ଯ୍ୟ ପରାମର୍ଶଦାତା କମିଟିରେ ଗୋଟିଏ ପ୍ରସ୍ତାବ ପାରିତ କରାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ବାଚସ୍ପତି ତାଙ୍କୁ ବେଖାତିର କରନ୍ତି।
ସେ ବିଷୟରେ ମୁଁ କିଛି କମେଣ୍ଟ କରିବାକୁ ଚାହୁଁନାହିଁ। ବିରୋଧୀ ଦଳ ନେତା କାହିଁକି ଦେଲେ, କ'ଣ ପାଇଁ ଦେଲେ, ସେଇଟା ମୁଁ କିଛି କମେଣ୍ଟ କରିବାକୁ ଚାହୁଁନାହିଁ। ନା, ଏପରି କିଛି ନୁହେଁ। ଯେତେବେଳେ ଭିତରେ ଯାହା ନିଷ୍ପତ୍ତି ହୁଏ, ବାହାର ସେୟା କାର୍ଯ୍ୟକାରୀ। ମୁଁ କହିପାରିବି ବିରୋଧୀ ଦଳ ନେତା କ'ଣ କହିବେ।
ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଗଜପତି ଜିଲ୍ଲାର ଦୁଇଟି ରାଜସ୍ୱ ଗାଁ ଆଖଡ଼ା ଓ ଗୁଡ଼ିକଡ଼ା ଲୋକଙ୍କୁ ଆନ୍ଧ୍ର ରାସନ କାର୍ଡ ଦେବାଠାରୁ ଆରମ୍ଭ କରି ସୋଲାର ଲାଇଟ୍ ଦେବା ପର୍ଯ୍ୟନ୍ତ କାମ ହାତକୁ ନେଇସାରିଛି। ତେବେ ବିଳମ୍ବରେ ହେଲେ ବି ଓଡ଼ିଶାର ଚେତା ପଶିଛି। ଏବେ ଦୁଇଟି ଗାଁରେ ଓଡ଼ିଶା ପ୍ରଶାସନ ନିଜର ଦବଦବା ଜାହିର କରିଛି। ଦେଖନ୍ତୁ ଏ ରିପୋର୍ଟ।
ଜଙ୍ଗଲ ପାହାଡ଼ ଘେରା ଆଖଡ଼ା ଗାଁ, ଗଜପତି ଜିଲ୍ଲାର ଏ ଗାଁ। କାଲି ପର୍ଯ୍ୟନ୍ତ ଅଖ୍ୟାତ ଥିବା ଏ ଗାଁ ଆଜି କିନ୍ତୁ ଭାରି ଚର୍ଚ୍ଚିତ। ଏ ଗାଁରେ ପହଞ୍ଚିଛନ୍ତି ଗଜପତି ଜିଲ୍ଲାର ଟିମ୍। ଓଡ଼ିଶାର ଏ ରାଜସ୍ୱ ଗାଁକୁ ଏବେ ଆନ୍ଧ୍ର ମୋର ବୋଲି ଦାବି କରୁଛି। ଅସଲରେ ଏ ଗାଁର ସବୁ ପ୍ଲଟ୍ ଗଞ୍ଜାମ ଜିଲ୍ଲା ଆଖଡ଼ା ଗାଁ ମ୍ୟାପ୍ରେ ରହିଛି। ହେଲେ ଏବେ ଏ ଗାଁ ଉପରେ ଆନ୍ଧ୍ରର ନଜର। ଆନ୍ଧ୍ରରେ ଧୀରେ ଧୀରେ ଚାଷ ଜମି ଓ ପୋଖରୀ ପାଇଁ ଜାଗା ସରିଆସୁଥିବା ବେଳେ ଏବେ ଓଡ଼ିଶା ଗାଁ ଉପରେ ନଜର। ଏଠାକାର ଲୋକଙ୍କୁ ରାସନ କାର୍ଡ, ଆଧାର କାର୍ଡ ବାଦ ଏବେ ବିଦ୍ୟୁତ୍ ଯୋଗାଇ ଦେବାକୁ ବସାଇଛନ୍ତି ଏ ସୋଲାର ଲାଇଟ୍ ପ୍ୟାନେଲ। କିଛି ଘର ତାର ଟାଣି ବିଦ୍ୟୁତ୍ ବି ନେଉଛନ୍ତି। ମାତ୍ର ଏଠାକାର ଲୋକ କହୁଛନ୍ତି ଯେ ଯେହେତୁ ଓଡ଼ିଶା ଚାଉଳ ଦେଉଛି, ଏଠାରେ ରହିବୁ। ଇଏ ହେଉଛି ଆଉ ଏକ ଗାଁ ଗୁଡ଼ିକୋଢ଼ା। ଏଠାରେ ବି ସମାନ ଅବସ୍ଥା। ଏଠାରେ ଆନ୍ଧ୍ର ନଳକୂପ ଖୋଳିଛି ଆଉ ବିଦ୍ୟୁତ୍ ସେବା ବି ଯୋଗାଉଛି। ଏସବୁ ଦେଖିଛି ଗଜପତି ଜିଲ୍ଲା ପ୍ରଶାସନ। ଏବେ କିପରି ଏ ଦୁଇଟି ଗାଁ କେବଳ ଓଡ଼ିଶା ମ୍ୟାପ୍ରେ ନୁହେଁ ବରଂ ସରକାରଙ୍କ ବିକାଶ ମ୍ୟାପ୍ରେ ରହିବ, ସେ ନେଇ ତନାଘନା ଆରମ୍ଭ ହୋଇଛି।
ଆନ୍ଧ୍ରାରେ କିଛି ନାହିଁ ସାର୍, ଗୋଟେ କରେଣ୍ଟ ଆସିଛି ସାର୍। ଓଡ଼ିଶାରେ ବୋଇଲେ ଆମକୁ ଚାଉଳ ସବୁ ମିଳୁଛି ସାର୍। ଓଡ଼ିଶାରେ ରହିବାକୁ ଆମକୁ ପ୍ରକୃତିର ଇଚ୍ଛା ସାର୍।
ଓଡ଼ିଶା ଖାନେ ଘରେ ଦେଇଛନ୍ତି, ରୋଡ଼ ଖାନେ ରୋଡ଼ ଆକଡ଼ାରେ ବାଧ୍ୟ ଦେଇଛନ୍ତି।
ଆନ୍ଧ୍ର ସରକାର କରେଣ୍ଟ ଦେଇଛନ୍ତି ଆଉ କୋଡ଼ା ଦେଇଛନ୍ତି, ଆମର ଓଡ଼ିଶାରେ ରହିବାକୁ ଅଛି। ଆଦ୍ୟରେ ତ ଓଡ଼ିଶା ଏଇଟା ଗୁଟି କୁଡ଼ି ବୋଲିକି ଆଦ୍ୟରେ ଅଛି ଏଇଟା।
ଉଭୟ ଗାଁରେ ଘର ଓ ଜମିପଟ୍ଟା ଓଡ଼ିଶାରେ ରହିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆନ୍ଧ୍ରକୁ ଯେହେତୁ ଲାଗିକି ଅଛି, ତେଣୁ ବହୁତ ଲୋକ ଯେ ଚଳପ୍ରଚଳ ଆନ୍ଧ୍ର ସହିତ ବି ହେଉଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଏ ଦୁଇଟା ଗାଁକୁ ଦିଆଯାଉଛି ଏବଂ ଦୁଇଟା ଯାକ ଗାଁ ରେଭିନ୍ୟୁ ରେକର୍ଡ଼ ପ୍ରକାର ଓଡ଼ିଶାର।
ସୀମାନ୍ତବର୍ତ୍ତୀ ଗାଁ ଜବରଦଖଲ ନେଇ ଓଡ଼ିଶା ସରକାର ଆନ୍ଧ୍ର ସହ ବି ଯୋଗାଯୋଗ କରିବା ଆବଶ୍ୟକ।
ଆଜି ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଗ୍ରାମ ପରିଦର୍ଶନ କରି ଲୋକମାନଙ୍କ ସହ ସାକ୍ଷାତ କରିବା ସହ ସେମାନଙ୍କୁ ସରକାରୀ ଯୋଜନା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ରହିଲା ଏହି ଗ୍ରାମଗୁଡ଼ିକର ଲୋକମାନେ କେବେ ସରକାରୀ ଯୋଜନାର ସୁଫଳ ପାଇପାରୁଛନ୍ତି। ଗୁଡ଼ିଗୋଟି ଗ୍ରାମର ବିଧାନ ଚୌଧୁରୀ, ଓଟିଭି।
ପାଗଳ ପ୍ରେମୀର ଜଘନ୍ୟ କାଣ୍ଡ। ନିଜ ପ୍ରେମିକାକୁ କମେଣ୍ଟ ମାରିବା ଘଟଣାକୁ ନେଇ ସାଙ୍ଗକୁ ହତ୍ୟା। ଘଟଣା ଘଟିଛି ରାଉରକେଲା ଜଲଦା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ଅଜୟ ଲୋହାର ସାଙ୍ଗ ପକଲୁ ଓରାମ ଗତକାଲି ଅଜୟ ସମ୍ମୁଖରେ ତା ପ୍ରେମିକାକୁ କିଛି ଅଶାଳୀନ କଥା କହିଥିଲେ। ଏ ଘଟଣାକୁ ନେଇ ରାଗ ରଖି ଆଜି ଅଜୟ ପକଲୁକୁ ଏକ ସ୍କୁଲ ନିକଟକୁ ଡାକିଥିଲା। ପୂର୍ବରୁ ସେଠାରେ ଲୁଚି ରହିଥିବା ଅଜୟର ଅନ୍ୟ ଦୁଇ ଜଣ ସାଙ୍ଗ ରୋହନ କୁମ୍ଭାର ଏବଂ ଶଙ୍କର ଟୁଡୁ ମିଶି ସଂଘବଦ୍ଧ ଭାବେ ଲୁହା ରଡ୍ ଏବଂ ପଥରରେ ଛେଚି ପକଲୁଙ୍କୁ ହତ୍ୟା କରିଥିଲେ। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା ଚାଲିଛି।
ତାର ସାଙ୍ଗମାନଙ୍କ ସହିତ ଯାଇଥିଲା, ଆଉ ଫେରି ନଥିଲା। ଆଜି ଇନଫର୍ମେସନ୍ ପାଇଲା ଯେ ସେ ଆମର ଏଇ ଯେଉଁ ଜଲଦାର କାର୍ମେଲ ସ୍କୁଲ ସାଇଡ଼୍ରେ 2-3 କିଲୋମିଟର ପାହାଡ଼ ଅଛି, ପାହାଡ଼ ପାଖରେ ତା ଡେଡ଼୍ ବଡ଼ିଟା ପଡ଼ିଛି। ସେ ଯାଇ ଜାଣିଲା ପରେ ଯେ ଡେଡ଼୍ ବଡ଼ିରେ ସିଭିୟର ଇଞ୍ଜୁରି ଅଛି, ଇଞ୍ଜୁରିରେ ଡେଥ୍ ହେଇଛି ତାର। ସେ ଆଲିଗେସନ୍ କରିଛି କି ତାର ସାଙ୍ଗମାନେ ଯେଉଁ କାଲି ଡାକିକି ନେଇଥିଲେ, ସେମାନେ ତାକୁ ମର୍ଡ଼ର କରିଦେଇଛନ୍ତି।
ଆଇଓସିଏଲ୍କୁ ରାଜ୍ୟ ସରକାରଙ୍କ ସୁଧମୁକ୍ତ ଋଣ ପ୍ରତ୍ୟାହାର ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ତା ସହ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ ବୋଲି ଧର୍ମେନ୍ଦ୍ର ଆଶା ପ୍ରକାଶ କରିଛନ୍ତି।
ଉଭୟକୁ ତର୍ଜମା କଲା ପରେ କହିଲେ, ଯେଉଁ ସରକାର ଯେଉଁ ନିଷ୍ପତ୍ତି କରିଥିଲେ, କେନ୍ଦ୍ର ସରକାର ଯେଉଁ ୱାର୍କିଂ କମିଟିର ନିଷ୍ପତ୍ତି କରିଥିଲା, ୱାର୍କିଂ କମିଟି ଉଭୟଙ୍କ ହିତକୁ ଧ୍ୟାନ ରଖିକି ଆଉ ଥରେ ଆଲୋଚନା କରୁ, କ'ଣ ରାସ୍ତା ବାହାର କରାଯାଇପାରିବ। ତେଣୁ ମୁଁ ଭାବୁଛି ପ୍ରଜାତନ୍ତ୍ରରେ କୌଣସି ବିଷୟ ଆଲୋଚନା ବାହାରେ ନୁହେଁ। IOCL ବି ଓଡ଼ିଶାର ସ୍ୱାର୍ଥକୁ ଅଧିକା କେମିତି ପୁରା କରିପାରିବ ସେଇଟାକୁ ଲକ୍ଷ୍ୟ ରଖିକି କୌଣସି ରାସ୍ତା ବାହାର କରିବାର ଚେଷ୍ଟା କରିବା।
ମାର୍ଚ୍ଚ ନ ଯାଉଣୁ ତାତିରେ ସିଝିଲାଣି ସାରା ରାଜ୍ୟ। ଆଜି ରାଜ୍ୟର 7ଟି ସହରରେ ପାରା 40 ଡିଗ୍ରୀ ସେଲସିୟସ୍ ଡେଇଁ ଯାଇଛି। 41.5 ଡିଗ୍ରୀ ସହ ବଲାଙ୍ଗୀର ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଅନୁଗୁଳ ଓ ତାଳଚେରର ତାପମାତ୍ରା ମଧ୍ୟ 41 ଡିଗ୍ରୀ ଛୁଇଁଛି। ସେହିପରି ଟିଟଲାଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଭବାନୀପାଟଣା ତାପମାତ୍ରା 40 ଡିଗ୍ରୀ ଡେଇଁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଆଜି 39 ଡିଗ୍ରୀ ଡେଇଁ ଯାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 3 ତାରିଖରୁ ରାଜ୍ୟର ସମସ୍ତ ତଳକୋର୍ଟକୁ ସକାଳୁଆ କରାଯିବାକୁ ନିଷ୍ପତ୍ତି ହୋଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ୱର୍ଗଦ୍ୱାର ଜମି ଚଞ୍ଚକତା ନେଇ ଆରମ୍ଭ ହେଲା ଖୋଳତାଡ଼। 90 ବର୍ଷର ରେକର୍ଡ ଯାଞ୍ଚ କରୁଛି ତଦନ୍ତ କମିଟି। ପୁରୀରେ ବିଜେପିର ବିକ୍ଷୋଭ, ଦାମ କହିଲେ ଜମି ହଡପକାରୀଙ୍କୁ ଦଣ୍ଡ ମିଳୁ। ଓଟିଭିର ମହାଖୁଲାସା, ମାଲେମାଲ ଦଲାଲର ପ୍ରଭାବ। ସରକାରୀ ଜମିରେ ହୋଇଥିବା ବେଆଇନ ଘରକୁ ବିଜୁଳି ଓ ପାଣି ବନ୍ଦ ପାଇଁ ପଦକ୍ଷେପ, ରୁଜୁ ହେବ ଫୌଜଦାରୀ ମାମଲା। ଟ୍ୱିଟରରେ ଆକ୍ସନ, ରାଜଧାନୀ ଏକ୍ସପ୍ରେସରେ ଛାତ୍ରୀଙ୍କୁ ଅସଦାଚରଣ କରି ସହଯାତ୍ରୀ ଗିରଫ। ସୋସିଆଲ ସାଇଟ୍ରେ ପୋଷ୍ଟ ପରେ ସୁରେଶ ପ୍ରଭୁ ନେଲେ ପଦକ୍ଷେପ। ଏସ୍ସିବି ପରେ ସମ୍ବଲପୁର ସଦର ହସ୍ପିଟାଲ, ମା କୋଳରୁ ଚୋରି ହୋଇଗଲା ନବଜାତକ। ସିସିଟିଭି ଫୁଟେଜରେ ସନ୍ଦିଗ୍ଧ ମହିଳା, ମେଡିକାଲ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବିଜୁଳି ବୋଝକୁ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ, ରାସ୍ତାକୁ ଓହ୍ଲାଇଲା ବିଜେପି ଯୁବ ମୋର୍ଚ୍ଚା। ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟିରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଇସ୍ତଫା, କହିଲେ ଗୃହରେ ବିରୋଧୀ ଦଳକୁ ଦିଆଯାଉନାହିଁ ଗୁରୁତ୍ୱ। ଏବଂ ବଢୁଛି ତାତି, ବଲାଙ୍ଗୀର ଏବଂ ଅନୁଗୁଳରେ 41 ଡିଗ୍ରୀ ଟପିଲା ପାରା। 7 ସହରରେ ତାପମାତ୍ରା 40 ଡିଗ୍ରୀ। ଏପ୍ରିଲ 3ରୁ ସକାଳୁଆ ହେବ ସମସ୍ତ ତଳକୋର୍ଟ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।